Hello everyone, welcome to Educational Bijay Guruji YouTube channel. ପିଲେ, ଆଜିର ଭିଡ଼ିଓରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ଶ୍ରେଣୀ ବୈଦିକ ଗଣିତର ପୂର୍ବ ପାଠର ଆଲୋଚନାରେ ଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପିଲେ, ପୂର୍ବରୁ ଆମେ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ସମାଧାନ କରିଥିଲେ। ଆଜିର ଭିଡ଼ିଓରେ ଆମେ 5 ନମ୍ବର ଠାରୁ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପିଲେ, ଲକ୍ଷ୍ୟ କର, ସେ ଆମକୁ 5 ନମ୍ବର ପ୍ରଶ୍ନ ଦେଇଛି। ପିଲେ, ସେ 5 ନମ୍ବର ପ୍ରଶ୍ନ କହିଛି ନିଖିଳମ ପ୍ରଣାଳୀରେ ଭାଗ କରିବା ପାଇଁ। ପିଲେ, ସେ ଆମକୁ ଭାଗ କରିବା ପାଇଁ କହିଛି, ଅର୍ଥାତ୍ ହରଣ କରିବା ପାଇଁ କହିଛି। ନିଖିଳମ ପ୍ରଣାଳୀରେ କିପରି ଭାଗ କରିବା ପିଲେ ଆମେ ଶିଖିବା। କୋଶ୍ଚିନ୍ ନମ୍ବର 5, 5 କ ପିଲେ ଲକ୍ଷ୍ୟ କର, ସେ ଦେଇଛି କୋଶ୍ଚିନ୍ ନମ୍ବର 5 କ ପିଲେ, ସେ ଆମକୁ ଦେଇଛି 7283 ହରଣ 8, 7283 ହରଣ 8। ପିଲେ, ସେ ଆମକୁ କହିଛି 7283କୁ 8 ଦ୍ୱାରା ଭାଗ କରିବା ପାଇଁ କହିଛି ନିଖିଳମ ପ୍ରଣାଳୀରେ। ପିଲେ, ଭଲ ଭାବରେ ପିଲେ କନସେପ୍ଟ ବୁଝିବ। ପିଲେ, ଲକ୍ଷ୍ୟ କର, ମୁଁ ଏଠି ଲେଖିଲି 7 2 8, ଏଇଠି ଲେଖିଲି ପିଲେ 3, ଏଇଠି ଲେଖିଲି 8, ଏଇଠି ଲେଖିଲି 2। ପିଲେ, ଭଲ ଭାବରେ କନସେପ୍ଟ ବୁଝ। ଯେତେବେଳେ ପିଲେ ଆମେ ନିଖିଳମ ପ୍ରଣାଳୀରେ ଭାଗ କରିବା, ପିଲେ ଏଇଠି ଲକ୍ଷ୍ୟ କର, ଆମର ଭାଜ୍ୟ ହେଇଗଲା 7283, ଭାଜକ ହେଉଛି 8। ଏ ଯେଉଁ ଭାଜକ 8 ର ନିକଟତମ ଆଧାର ପିଲେ 10। 8ର ନିକଟତମ ଆଧାର ହେଉଛି 10, 8 ହେଉଛି 10ରୁ 2 କମ୍। ତେଣୁ ଇଏ 2 ଯେଉଁ କମ୍, ଆମେ ତାକୁ କହୁଛନ୍ତି ବିଚଳନ। ଅର୍ଥାତ୍ ଏଠି ବିଚଳନ କେତେ ଆସିଗଲା? ବିଯୁକ୍ତ 2। କ୍ଲିଅର? ଏବଂ ଏହାର ପରାବର୍ତ୍ତ୍ୟ ବିଚଳନ, ପିଲେ ବିଚଳନ ଯଦି ବିଯୁକ୍ତ 2 ହେବ, ପରାବର୍ତ୍ତ୍ୟ ବିଚଳନ ଯୁକ୍ତ 2 ହେବ। ତେଣୁ 8ଟା 10 ଠାରୁ କେତେ କମ୍? ତାହେଲେ 2 କମ୍। ଏଇଟାକୁ ପିଲେ ଆମେ ପରାବର୍ତ୍ତ୍ୟ ବିଚଳନ ଲେଖିଦେଲେ 2। କ୍ଲିଅର? ଯେହେତୁ ଆଧାର 10, ଆଧାର 10ରେ 1ରେ ଆମର ଗୋଟିଏ ଶୂନ ଅଛି, ତେଣୁ ଆମେ ଡାହାଣ ପାଖରୁ ଗୋଟିଏ ସଂଖ୍ୟା ଚାରି ଗୋଟେ ଲମ୍ବଗାର ଦେଲେ। କ୍ଲିଅର? ତେଣୁ ଏଇଟା ଦୁଇଟି ଭାଗରେ ପରିଣତ ହୋଇଗଲା, ଦୁଇଟି ଖଣ୍ଡରେ ପରିଣତ ହୋଇଗଲା। 7 7 2 8 ଗୋଟେ ଖଣ୍ଡରେ ରହିଲା, 3 ଗୋଟେ ଖଣ୍ଡରେ ରହିଲା। ତେଣୁ ତାର ନେକ୍ସଟ ପିଲେ କ'ଣ ଆମେ କରିବା? ଇଏ ଯେଉଁ 2 ଆମର ଯେଉଁ ପରାବର୍ତ୍ତ ବିଚଳନ ରହିଲା, ଇଏ 2ଟାକୁ ଆମେ 7ରେ ଗୁଣିବା। 2 ସତା ପିଲେ କେତେ ହେଇଗଲା? 14। ଏଇଟାକୁ ଆମେ ଏ 2 ତଳେ ଲେଖିବା, ଅର୍ଥାତ୍ ଗୋଟିଏ ସଂଖ୍ୟା ଛାଡ଼ିଲେ ତା ପରବର୍ତ୍ତୀ ସଂଖ୍ୟାର ତଳେ ଆମେ ଲେଖିଲେ। କ୍ଲିଅର? 2 ସତା କେତେ ହେଇଗଲା? 14। ଏ 2 ତଳେ ଆମେ 14 ଲେଖିବା। ନେକ୍ସଟ ପିଲେ କ'ଣ କରିବ? ସେଇଭଳି ଇଏ 14ରେ ପିଲେ 2କି ମିଶାଇ ଦିଅ। 14ର 2 ମିଶାଇଲେ କେତେ ହେଇଗଲା? 16। 16ରେ ଇଏ 2କି ପିଲେ ଗୁଣି ଦିଅ। 16 ଦିନେ କେତେ ହେଇଗଲା? 32। 32ଟାକୁ ଆମେ 8 ତଳେ ଲେଖିବା। କ୍ଲିଅର? ନେକ୍ସଟ ପିଲେ ସେଇଭଳି 32ରେ 8 ମିଶାଇ ଦିଅ, କେତେ ହେଇଗଲା? 40। 40ଟାକୁ 2ରେ ଆମେ ଗୁଣିବା, କେତେ ହେଇଗଲା? 80। ବାସ୍, ଲକ୍ଷ୍ୟ କର ପିଲେ, ବର୍ତ୍ତମାନ ଏଇଟାକୁ ଆମେ ଲେଖିଦେବା 7କୁ 7, 14 2 16, 32 8 40। ଏଠି ପିଲେ ଲକ୍ଷ୍ୟ କର, 80ରେ 3 ମିଶାଇ ଦେଲେ 83। କ୍ଲିଅର? ବର୍ତ୍ତମାନ ପିଲେ ଆମେ ଏଇଟାକୁ ପିଲେ ଏ ଲେଫ୍ଟ ହ୍ୟାଣ୍ଡ ସାଇଡ଼ଟାକୁ ଆମେ ଏଇ ପ୍ରଥମ ଖଣ୍ଡଟାକୁ ଆମେ ଯୋଗ କରିବା। ପିଲେ, ମୁଁ ଯେଉଁଭଳି ଭାବରେ ଯୋଗ କରୁଛି ତୁମେ ସେଇଭଳି ଭାବରେ କରିବ। ପିଲେ ଲକ୍ଷ୍ୟ କର, ଏଇଠି ଶୂନ, ଏଇଠି ମୁଁ ଲେଖିଦେଲି ଶୂନ। ବର୍ତ୍ତମାନ ଇଏ 16ରେ 4କି ମିଶାଇ ଦେବା। 16 4 କେତେ ହେଇଗଲା? 20। ଏଇଠି ଆମେ ରଖିଲେ ଶୂନ, ଆମେ ନେଲେ 2। ବର୍ତ୍ତମାନ ଏ 2ଟାକୁ ନେଇ 7ରେ ମିଶାଇ ଦେବା। 7 ଯୁକ୍ତ 2 କେତେ ହେଇଗଲା? 9। ତେଣୁ ଆମର ଆସିଗଲା 900। ବର୍ତ୍ତମାନ ପିଲା ଲକ୍ଷ୍ୟ କର, ଦ୍ୱିତୀୟ ଖଣ୍ଡରେ ଆମର କ'ଣ ଅଛି? 83 ଅଛି। ଇଏ ଯେଉଁ 83ଟା ରହିଲା, ଇଏ 83ଟାକୁ ଆମେ କ'ଣ କରିବା? ଇଏ 8 ଦ୍ୱାରା ଭାଗ କରିଦେବା। ତାର 83କୁ 8ରେ ଭାଗ କଲେ ଭାଗଫଳ କେତେ ରହିବ? 8 ଦଶା 80। ତେଣୁ ଏଇଠି ଲେଖିଦେବା 10। କ୍ଲିଅର? ବର୍ତ୍ତମାନ ତାହେଲେ ବଳିଲା କେତେ ଆମର? ବର୍ତ୍ତମାନ ଆମର ବଳିଲା କେତେ? 3। ବର୍ତ୍ତମାନ ଆମର ଭାଗ ପଳେଇଗଲା 910, ଭାଗଶେଷ ହେଇଗଲା 3। କ୍ଲିଅର? ତେଣୁ ପିଲା ଆମେ ଲେଖିଦେବା ଭାଗଫଳ ସେ ସମାନ 910, ଭାଗଶେଷ ସେ ସମାନ 3। କ୍ଲିଅର? ଏଇଭଳି ଭାବରେ ପିଲେ ନିଖିଳମ ପ୍ରଣାଳୀରେ ଭାଗକ୍ରିୟା କରିବ। ନେକ୍ସଟ ପିଲେ ଖ ନମ୍ବର ପ୍ରଶ୍ନ ଦେଇଛି, ଲକ୍ଷ୍ୟ କର। ଖ ନମ୍ବର ପ୍ରଶ୍ନ ପିଲେ ଲକ୍ଷ୍ୟ କର। ଖ ନମ୍ବର ପ୍ରଶ୍ନ ଦେଇଛି 5384 ହରଣ 7, 5384 ହରଣ 7। ପିଲା ଏଇଠି ଭାଜକ 7 ଅଛି, ତେଣୁ ତାର ନିକଟତମ ଆଧାର 10। ତାହେଲେ ଆମର ବିଚଳନ କେତେ ଆସିଗଲା? ବିଯୁକ୍ତ 3। ତାହେଲେ ପରାବର୍ତ୍ତ ବିଚଳନ କେତେ ଆସିବ? ଯୁକ୍ତ 3।
ତେଣୁ ଯେହେତୁ 10 ଅଛି ଆମର ଆଧାର ସଂଖ୍ୟା, ତେଣୁ ଡାହାଣ ପଟରୁ ଆମେ ଗୋଟେ ସଂଖ୍ୟା ଛାଡ଼ିକି ଲମ୍ବ ଗାର ଦେବା। ତେଣୁ ଲେଖିଦେବା 5 3 8, ଏଇଠି ଲେଖିଦେବା 4, ଏଇଠି ଲେଖିଦେବା ପିଲେ 7, ଏଇଠି ଲେଖିଦେବା 3। କ୍ଲିଅର? ନେକ୍ସଟ ପିଲେ, 3ରେ 5 ଗୁଣି ଦିଅ, 3 ପଞ୍ଚା 15, 3 ତଳେ ଲେଖିଦେବା। 15 3 ମିଶାଇ ଦିଅ ପିଲେ, କେତେ ହେଇଗଲା? 18। 18ରେ 3 ଗୁଣି ଦିଅ, 54। ଏଇଟା ମୁଁ 54 ଲେଖିଦେବା। 54ରେ 8 ପିଲେ ମିଶାଇ ଦିଅ, କେତେ ହେଇଗଲା? 62। 62କୁ 3ରେ ଗୁଣି ଦିଅ, ଆମେ ପାଇଯିବା 186। କ୍ଲିଅର? ତେଣୁ ପିଲେ, ଆମର ଆସିଗଲା 5କୁ 5, 15 3 18, ଇଏ ହେଇଗଲା 62, ଇଏ ଆମର ହେଇଗଲା 190। କ୍ଲିଅର? ବର୍ତ୍ତମାନ ପିଲେ, ଆମେ ଏଇଟାକୁ ଯୋଗ କରିଦେବା। 2 କି 2, 18 6 24, 4 ରଖିନେଲା 2, 5 2 7, 742। ବର୍ତ୍ତମାନ ପିଲେ, ଏଠି ଲକ୍ଷ୍ୟ କର, ଆମେ କେତେ ହେଲା? 190। 190ଟାକୁ 7ରେ ଭାଗ କରିବା। ତେଣୁ 7 ଦୁନେ, ଏଇଠି ଲେଖିବ, 7 ଦୁନେ 14, ଆଉ ବଳିଲା କେତେ? 5। ଏଠି ରହିଲା 0, 50। 7 ସତା 49, ଆମର ଆଉ ବଳିଲା 1। ବର୍ତ୍ତମାନ ଏଟାକୁ ମିଶାଇ ଦେବା, 7 6 9 ହେଇଗଲା ଆମର ଭାଗଫଳ, ଭାଗଶେଷ ହେଇଗଲା 1। ତେଣୁ ଲେଖିଦେବା ଭାଗଫଳ ସେ ସମାନ 769, ଭାଗଶେଷ ସେ ସମାନ 1। କ୍ଲିଅର? ନେକ୍ସଟ ପିଲେ, ଗ ନମ୍ବର କୋଶ୍ଚିନ୍ ଲକ୍ଷ୍ୟ କର। ଗ ନମ୍ବର କୋଶ୍ଚିନ୍ ପିଲା ଲକ୍ଷ୍ୟ କର, ସେ ଦେଇଛି। ଗ ନମ୍ବର କୋଶ୍ଚିନ୍ ପିଲେ ଦେଇଛି 5410 ହରଣ 99, 5410 ହରଣ 99। ପିଲା, ଏଇଠି ଲକ୍ଷ୍ୟ କର, ଆମକୁ ଭାଜକ ଦେଇଛି 99। ତେଣୁ 99ର ନିକଟତମ ଆଧାର କେତେ ପିଲେ? 100। 99ଟା 100ରୁ କେତେ କମ୍? 1 କମ୍। ପିଲେ, ଆମେ ଲେଖିଦେବା 5 4, ଏଇଠି ଲେଖିଦେବା 1 0, ଏଇଠି ଲେଖିଦେବା 99, ଏଇଠି ଲେଖିଦେବା 0 1। ଯେହେତୁ ପିଲେ ଆଧାର 100, 1ରେ 2ଟା ଶୂନ, ଆମେ ଡାହାଣ ପଟରୁ 2ଟା ସଂଖ୍ୟା ଛାଡ଼ିକି ଲମ୍ବଗାର ଦେଲେ। ତେଣୁ ବର୍ତ୍ତମାନ ଆମର 99ଟା 100ରୁ କେତେ କମ୍? 1 କମ୍। ତେଣୁ ପିଲେ, ଏଇଠି 1 ନ ଲେଖି ଏଠି ମୁଁ 0 1 ଲେଖିଲି। କାହିଁକି? ଯେହେତୁ ଆଧାର ଆମର 100 ଅଛି, 2ଟା ସଂଖ୍ୟା ଆମେ ଲେଖିଲେ। ବର୍ତ୍ତମାନ ଆମେ 0 1ରେ 5 ଗୁଣିବା, କେତେ ହେଇଗଲା? 5। ତେଣୁ ଏଇଠି ଲେଖିଦେବା ପିଲେ 0, ଏଇଠି ଲେଖିବା 5। ନେକ୍ସଟ ପିଲା ଲକ୍ଷ୍ୟ କର, ଏଠି ଆମର କେତେ ରହିଗଲା? 4। 4ରେ 1 ଗୁଣି ଦେଲେ କେତେ ରହିଲା? ସେଇ 4। ତେଣୁ ଏଇଠି ଲେଖିଦେବା 0, ଏଇଠି ଲେଖିଦେବା 4। କ୍ଲିଅର? ବର୍ତ୍ତମାନ ପିଲା ଲକ୍ଷ୍ୟ କର, 5କୁ 5, 4 କି 4, 5 1 6, 4 କି 4। ପିଲେ, ବର୍ତ୍ତମାନ ଲକ୍ଷ୍ୟ କର, ଦ୍ୱିତୀୟ ଖଣ୍ଡରେ ଆମର 64 ଆସିଗଲା। 64 ଯିଏକି 99 ଠାରୁ କମ୍, ତେଣୁ ଆମେ ଆକୁ ଆଉ ଭାଗ କରିପାରିବା ନାହିଁ। ତେଣୁ ଆମର ଭାଗଫଳ ହେଇଗଲା 54। ଲେଖିଦେବା ଭାଗଫଳ ସେ ସମାନ 54, ଭାଗଶେଷ ସେ ସମାନ 64। କ୍ଲିଅର? ତେଣୁ ଏଇଭଳି ଭାବରେ ପିଲେ ତୁମେ ନିଖିଳମ ପ୍ରଣାଳୀରେ ଭାଗକ୍ରିୟା ସମ୍ପାଦନ କରିବ।